ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଚଳିତ ବର୍ଷରେ ଅକ୍ଟୋବର ମାସ ଆଉ ଏକ ଦିନ ପରେ ସରିଯିବ। ଅକ୍ଟୋବର ମାସ ପରେ ନଭେମ୍ବର ମାସ ଆରମ୍ଭ ହେବ। ନଭେମ୍ବର ମାସରେ ସବୁଦିନ ପରେ କିଛି ଦିନ ବ୍ୟାଙ୍କ ବନ୍ଦ ରହିବ। ଆଉ ଯଦି ଆପଣଙ୍କ ବ୍ୟାଙ୍କ ଜଡ଼ିତ କିଛି କାମ ଅଛି, ତେବେ ଆପଣମାନେ ଶୀଘ୍ର ସାରିଦିଅନ୍ତୁ। ଅକ୍ଟୋବର ଭଳି ନଭେମ୍ବର ମାସରେ ମଧ୍ୟ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 2, ପ୍ରତ୍ୟେକ ଘରକୁ ମିଳିବ 30,000 ଟଙ୍କାର ସୁବିଧା। ଗୁଜରାଟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସହ 3 ଦିନିଆ ଗୁଜରାଟ ଗସ୍ତ ଆସିଛନ୍ତି। ତେବେ ଭୋଟରକୁ ଆକୃଷ୍ଟ କିମ୍ବା ମନେଇବା ପାଇଁ କେଜରିୱାଲ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଗତକାଲି ସେ ଏକ ରାଲିରେ ସେ କହିଛନ୍ତି ଯେ ବିଧାନସଭା ନିର୍ବାଚନର ଆମ୍ ଆଦମୀ ପାର୍ଟି ଯଦି କ୍ଷମତାକୁ ଆସିଲେ ଗୁଜରାଟର ପ୍ରତ୍ୟେକ ପରିବାର ପ୍ରତି ମାସରେ 30,000 ଟଙ୍କା ଲାଭ ପାଇବେ। କେଜରିୱାଲ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ଦଳ ଦିଲ୍ଲୀ ଏବଂ ପଞ୍ଜାବରେ ଯେପରି କରିଛନ୍ତି, ସେହି ପ୍ରାଥମିକତା ଭିତ୍ତିରେ ରାଜ୍ୟରେ ଦୁର୍ନୀତି ଦୂର ହେବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ କ୍ଷମତାକୁ ଆସିବା ପରେ ଗୋଟିଏ ପରିବାର ବିଦ୍ୟୁତ ବିଲ୍ ଉପରେ 3000 ଟଙ୍କା ଏବଂ ଶିକ୍ଷା ପାଇଁ 10,000 ଟଙ୍କା ସଞ୍ଚୟ କରିବେ। ବେକାର ଯୁବକ ଯୁବତୀଙ୍କୁ 3000 ଟଙ୍କା ଏବଂ ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ, ଯାହାକି ସମସ୍ତଙ୍କୁ ଏହି ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଆମ୍ ଆଦମୀର ମୁଖ୍ୟ ଅରବିନ୍ଦ କେଜରିୱାଲ। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଖସୁଛି ପାରଦ, ବଢ଼ୁଛି ଥଣ୍ଡା, ରାଜ୍ୟରେ ପଡ଼ିଲାଣି ଶୀତ। ରାଜ୍ୟରେ 10 ଡିଗ୍ରୀ ତଳକୁ ଖସିଛି ରାତିର ତାପମାତ୍ରା। ଗତ 24 ଘଣ୍ଟାରେ ରାଜ୍ୟରେ ସବୁଠୁ ଥଣ୍ଡା ସହର ପାଲଟିଛି କୋରାପୁଟ ଜିଲ୍ଲା ସେମିଲିଗୁଡ଼ା। ସେଠାରେ ରାତିର ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଏବଂ ସେହିପରି କୋରାପୁଟରେ 11.5 ଏବଂ କନ୍ଧମାଳ ଜିଲ୍ଲାରେ 11 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ନମ୍ବର 4, ଚିନି ରପ୍ତାନୀ ଉପରେ ପ୍ରଯୁଜ୍ୟ ସୀମା ଆସନ୍ତା ବର୍ଷ ପର୍ଯ୍ୟନ୍ତ ବଢ଼ାଇଲେ ସରକାର। ଭାରତରୁ ଚିନି ରପ୍ତାନୀରେ ପ୍ରଯୁଜ୍ୟ ସୀମାକୁ କେନ୍ଦ୍ର ସରକାର ଆଉ ଏକ ବର୍ଷ ବୃଦ୍ଧି କରିଛନ୍ତି। ଆସନ୍ତା ଅକ୍ଟୋବର 2023 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ଏହି ପ୍ରତିବନ୍ଧକ ସମ୍ପ୍ରସାରଣ ସମ୍ପର୍କରେ ସରକାର ଗତକାଲି ଏହି ନିର୍ଦ୍ଦେଶ ଦେଇଛନ୍ତି। ଭାରତ ହେଉଛି ବିଶ୍ୱର ଏକ ପ୍ରମୁଖ ଆଖୁ ଉତ୍ପାଦନକାରୀ ଦେଶ। ନମ୍ବର 5, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ସମୟ ସୀମାକୁ ପୁଣି ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଆଉ ମାସେ ବୃଦ୍ଧି କରିବାକୁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। 2023 ଫେବୃଆରୀ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରିଛନ୍ତି ସରକାର। ଶେଷ ଅଙ୍କ 1, 2, 3, 4 ଥିଲେ ସେଥିରେ ନଭେମ୍ବର 30 ମଧ୍ୟରେ ଏ ନମ୍ବର ପ୍ଲେଟ୍ ଲାଗିବ। ସେହିପରି ଶେଷ ଅଙ୍କ 5 ଏବଂ 6 ଥିଲେ ସେଥିରେ ଡିସେମ୍ବର 31 ମଧ୍ୟରେ ଏ ନମ୍ବର ପ୍ଲେଟ୍ ଲାଗିବ ଏବଂ ଶେଷ ଅଙ୍କ 7, 8 ଥିଲେ ସେଥିରେ ଜାନୁଆରୀ 31 ମଧ୍ୟରେ ଏ ନମ୍ବର ପ୍ଲେଟ୍ ଲାଗିବ। ସେହି ଅଙ୍କ 0 ଏବଂ 9 ଥିଲେ ସେଥିରେ ଫେବୃଆରୀ 28 ମଧ୍ୟରେ ଏ ନମ୍ବର ପ୍ଲେଟ୍ ଲଗାଯିବାକୁ ନିର୍ଦ୍ଦେଶ ରହିଛି। ନମ୍ବର 6, IT ନିୟମରେ ବଡ଼ ପରିବର୍ତ୍ତନ ଆଣିଲେ କେନ୍ଦ୍ର ସରକାର। ଭାରତ ସରକାର IT ନିୟମରେ ପରିବର୍ତ୍ତନ କରିଛନ୍ତି। ସଂଶୋଧିତ ନିୟମ ଅନୁଯାୟୀ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମଗୁଡ଼ିକ ଭାରତର ସାର୍ବଭୌମ ନିୟମ ମାନିବାକୁ ବାଧ୍ୟ ହେବେ। ସୋସିଆଲ ମିଡ଼ିଆ ସହ ଜଡ଼ିତ ଅଭିଯୋଗର ସମାଧାନ ପାଇଁ ସରକାର 3 ମାସ ମଧ୍ୟରେ ଏକ ଆପିଲେଟ୍ ପ୍ୟାନେଲ ଗଠନ କରିବେ। ଏହି ପ୍ୟାନେଲ ମେଟା ଏବଂ ଟ୍ୱିଟର ପରି ସୋସିଆଲ ମିଡ଼ିଆ କମ୍ପାନୀଗୁଡ଼ିକ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ସମୀକ୍ଷା କରିବାକୁ ସମର୍ଥ ହେବେ। ଏବଂ ନୂତନ ନିୟମ ଅନୁସାରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ 72 ଘଣ୍ଟା ମଧ୍ୟରେ ବିବାଦୀୟ ବିଷୟବସ୍ତୁ ହଟାଇବାକୁ ପଡ଼ିବ।
ୟୁଜରମାନଙ୍କ ପାଇଁ ଅଭିଯୋଗ କରିବା ପାଇଁ ଏକ ବ୍ୟବସ୍ଥା ଯୋଗାଇବା ହେଉଛି ଆପିଟେଲ୍ ପ୍ୟାନେଲର ଉଦ୍ଦେଶ୍ୟ। ନମ୍ବର 7, ଛାତ୍ରଛାତ୍ରୀଙ୍କ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ନବମ ଶ୍ରେଣୀ ସେମିଟିଭ୍ 1 ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏ ବିଷୟରେ ଆମେ ଅବଗତ ଅଛୁ। ୟୁଟ୍ୟୁବ୍ ମାଧ୍ୟମରେ ଏହା ତାଙ୍କ ନଜରକୁ ଆସିଛି। ତେବେ କେଉଁଠୁ ଏହି ପ୍ରଶ୍ନପତ୍ର ଭାଇରାଲ ହେଉଛି ସେ ତଦନ୍ତ କରିବାକୁ ବୋର୍ଡ଼ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଥିବା ନେଇ ସେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ସୂଚନାଯୋଗ୍ୟ ଯେ ପରୀକ୍ଷା ପୂର୍ବରୁ ନବମ ଶ୍ରେଣୀ ପ୍ରଶ୍ନ ୟୁଟ୍ୟୁବରେ ଭାଇରାଲ ହେଉଛି। ଯେଉଁଦିନ ପରୀକ୍ଷା ତାର କିଛି ଘଣ୍ଟା ପୂର୍ବରୁ ଭିଡ଼ିଓ ମାଧ୍ୟମରେ ପ୍ରଶ୍ନ ଏବଂ ଉତ୍ତରକୁ ଏକ ଭିଡ଼ିଓ କରି ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରାଯାଇଛି। ଖାଲି ସେତିକି ନୁହେଁ, ଏହା କିଛି ସମୟ ମଧ୍ୟରେ ଭାଇରାଲ ହୋଇଯାଇଛି। ତେବେ ଏଭଳି ପ୍ରଶ୍ନପତ୍ର ଭାଇରାଲକୁ ନେଇ ଚିନ୍ତାରେ ପଡ଼ିଛି ବୋର୍ଡ଼। ନମ୍ବର 8, ଶେଷ ହୋଇଯିବ କଲିଯୁଗ। ଶ୍ରୀମନ୍ଦିର ରତ୍ନଦେବୀ ପଛ ପାର୍ଶ୍ୱରୁ ଚୂନ ଖସିବାର କିଛି ଦିନ ପରେ ପୁଣି ଥରେ ଶ୍ରୀମନ୍ଦିରରୁ ପଥର ଖସିଛି। ଶ୍ରୀମନ୍ଦିରର ମୁଦୁଲି ଦ୍ୱାର ପାର୍ଶ୍ୱ ନାଟମଣ୍ଡପ ଉପରୁ ଏହି ପଥର ଖସିଥିବା ବେଳେ ଏହା ଆକାରରେ ବହୁତ ବଡ଼ ବୋଲି ସେବାୟତମାନେ କହିଛନ୍ତି। ଫଳରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ଠିଆ ହୋଇଛି। ତେବେ ପ୍ରତ୍ନତତ୍ତ୍ୱ ବିଭାଗର ରକ୍ଷଣାବେକ୍ଷଣରେ ଅବହେଳା ଏହି ବିପତ୍ତି ଆଣିଦେଇଛି ବୋଲି ଅଭିଯୋଗ ଉଠିଛି। ଅନ୍ୟପଟେ ଖସିଥିବା ପଥରକୁ ସଂଗ୍ରହ କରି ଶ୍ରୀମନ୍ଦିର ପ୍ରଶାସନ ଏହାକୁ ପ୍ରତ୍ନତତ୍ତ୍ୱ ବିଭାଗ ନିକଟରେ ଜିମା ଦେଇଛି। ନମ୍ବର 9, ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 42 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ସେଥିରୁ 24 ଜଣ କ୍ୱାରେଣ୍ଟାଇନ୍, 18 ଜଣ ସ୍ଥାନୀୟ ଅଞ୍ଚଳ ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ ମାତ୍ର 6 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,36,086କୁ ବୃଦ୍ଧି ପାଇଛି। ନମ୍ବର 10, ସୈନିକ ସ୍କୁଲରେ ପଢ଼ୁଥିବା ଓଡ଼ିଆ ପିଲାଙ୍କ ପାଇଁ ମିଳିବ ପ୍ରୋତ୍ସାହନ। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2023 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଗତ 21 ତାରିଖରୁ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ରେ ଆବେଦନ କରିପାରିବେ। ତେବେ ଅନଲାଇନ୍ରେ ଆବେଦନ କରାଯାଇ ନଥିଲେ ଆବେଦନ ପତ୍ରକୁ ଗ୍ରହଣ କରାଯିବ ନାହିଁ। ପ୍ରବେଶିକା ପରୀକ୍ଷା ନିମନ୍ତେ ନଭେମ୍ବର 30 ଅପରାହ୍ନ 5ଟା ସୁଦ୍ଧା ଆବେଦନ କରିପାରିବେ। ଚଳିତ ବର୍ଷ ଭୁବନେଶ୍ୱର ସୈନିକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମଲେଖା ଲାଗି ଉଭୟ ଝିଅ ଏବଂ ପୁଅ ପ୍ରବେଶିକା ପରୀକ୍ଷା ଦେବାକୁ ଆବେଦନ କରିପାରିବେ। ପୁଅଙ୍କ ପାଇଁ 103 ଏବଂ ଝିଅଙ୍କ ଲାଗି 12ଟି ସିଟ୍ ନାମଲେଖା ହେବ। 2023-24 ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀରେ ନାମଲେଖା ନିମନ୍ତେ ଛାତ୍ରଛାତ୍ରୀଙ୍କ ବୟସ 2023 ମାର୍ଚ୍ଚ 31 ସୁଦ୍ଧା 10ରୁ 12 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ନମ୍ବର 11, ପୁଣି ମହାମାରୀ ପାଇଁ ଏଠାରେ ହେଲା ଲକଡାଉନ୍। ଚୀନରେ ମହାମାରୀ ଜଟିଳ ସ୍ଥିତି। ସାରା ବିଶ୍ୱକୁ ମହାମାରୀ ଦେଇଥିବା ଚୀନ ଏବେ ଏହି ଭୂତାଣୁରେ କଲବଲ ହେଉଛି। ଏହି ଦେଶରେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏଥିଯୋଗୁଁ 3 ବର୍ଷ ପରେ ମହାମାରୀର ଉତ୍ପତ୍ତି ସ୍ଥଳ ଉହାନ ସହରକୁ ପୁଣି ଲକଡାଉନ୍ କରାଯାଇଛି। ଚଳିତ ସପ୍ତାହରେ ଉହାନରୁ 25 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହି ନିଷ୍ପତ୍ତି ନେଇଛନ୍ତି ସେଠାକାର ସରକାର। ନମ୍ବର 12, ସମସ୍ତ ଭୂମିହୀନଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟ ସରକାରଙ୍କ ଜାଗା ମିଶନ ଜରିଆରେ ଭୁବନେଶ୍ୱରରେ ଭୂମିହୀନଙ୍କୁ ଜମି ପଟ୍ଟା ଦିଆଯିବ। ଏଥିପାଇଁ ଭୁବନେଶ୍ୱରରେ 436ଟି ବସ୍ତିର ଗ୍ରାଉଣ୍ଡ ଜିରୋରେ କରାଯିବ ସର୍ଭେ। ରାଜ୍ୟ ସରକାରଙ୍କ ଜାଗା ମିଶନ ଜରିଆରେ ସହରାଞ୍ଚଳରେ ଉପକୃତ ହେବେ ଲକ୍ଷାଧିକ ପରିବାର। ତେବେ ଡ୍ରୋନ୍ ସାହାଯ୍ୟରେ କିମ୍ବା ଜରିଆରେ ଅର୍ଥାତ୍ ଘରକୁ ଘର ବୁଲି ସର୍ଭେ କରିବ ସୂତ୍ର ଏଜେନ୍ସି। ଏଥିପାଇଁ ବିଏମ୍ସି ସହିତ ସୂତ୍ର ଏଜେନ୍ସିର ହୋଇଛି ଚୁକ୍ତିନାମା ସ୍ୱାକ୍ଷର। ନମ୍ବର 13, ଏହି କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ପୁରୁଣା ପେନ୍ସନ୍ ବ୍ୟବସ୍ଥାରେ ପୁନର୍ପ୍ରଚଳନ ଦାବିରେ ସମ୍ବଲପୁରରେ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ଗର୍ଜିଛନ୍ତି। ସଂଘର ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଶନିବାର ଅପରାହ୍ନରେ କମିଶନର କଲୋନୀ ପଡ଼ିଆରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଛନ୍ତି। ଏଥିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ବିଭିନ୍ନ ଦାବି ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏବଂ 2021 ମସିହା ପରଠାରୁ ନିଯୁକ୍ତି ପାଇ ନିୟମିତ ହୋଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଚାକିରି ଯୋଗଦାନ ଦିନରୁ ନିୟମିତ ହାରରେ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ପ୍ରଦାନ, ନୂତନ ପେନ୍ସନ୍ ନୀତି ବନ୍ଦ କରି ପୁରୁଣା ପେନ୍ସନ୍ ନୀତି ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆଦି ଦାବିରେ ଉପସ୍ଥାପନା କରାଯାଇଛି। ନମ୍ବର 14, ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାରେ ବଡ଼ ଖବର। ଯେଉଁ ଭାଇମାନେ 12ତମ କିସ୍ତି ଟଙ୍କା ପାଇନାହାନ୍ତି, ସେହିମାନଙ୍କ ପାଇଁ ଆସିଛି ଖୁସି ଖବର। ତେବେ ଯେଉଁ ଭାଇମାନେ 12ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଏବେ ସମସ୍ତେ କୃଷକ ପୋର୍ଟାଲ ମାଧ୍ୟମରେ ଆପଣମାନେ ଶୀଘ୍ର ପଞ୍ଜୀକୃତ ହୋଇଯାଆନ୍ତୁ, କାରଣ ଏଇ ଯେଉଁ ପିଏମ୍ କିଷାନର ଲ୍ୟାଣ୍ଡ ସିଡ଼ିଂ ଯାହାର ନ ଅଛି, ସେମାନଙ୍କର ପ୍ରୋବ୍ଲେମ୍ ଏବେ ସଲ୍ଭ ହୋଇପାରିବ। କାରଣ କୃଷକ ପୋର୍ଟାଲ ମାଧ୍ୟମରେ କେନ୍ଦ୍ର ପାଖକୁ ଏହି ପୋର୍ଟାଲ ମାଧ୍ୟମରେ ଆପଣଙ୍କର ଜମି ପଟ୍ଟାରେ ସମ୍ପୂର୍ଣ୍ଣ କିମ୍ବା ଜମି ପଟ୍ଟାର ସମ୍ପୂର୍ଣ୍ଣ ତଥ୍ୟ ସ୍ଥାନାନ୍ତର ହୋଇପାରିବ। ସେଥିପାଇଁ ଆପଣମାନେ କୃଷକ ପୋର୍ଟାଲ ମାଧ୍ୟମରେ ଆପଣମାନେ ଶୀଘ୍ର ପଞ୍ଜୀକୃତ ହୋଇଯାଆନ୍ତୁ ଏବଂ ପଞ୍ଜୀକୃତ ହେଲେ ଆପଣଙ୍କୁ ଆଗାମୀ କିସ୍ତିର ଟଙ୍କା ପୁଣି ମିଳିବ।